ବିଭିନ୍ନ ଦେବାଦେବୀଙ୍କ ପୀଠ ମଧ୍ୟରେ ନୂଆପଡ଼ା କୋମନାର ପ୍ରତ୍ୟକ୍ଷ ଦେବୀ ମା ସମଲେଇଙ୍କ ଶକ୍ତିପୀଠ ଅନ୍ୟତମ। ନୂଆପଡ଼ା ଜିଲ୍ଲାରେ ରାଜାରାଜୁଡ଼ା ଶାସନ ଅମଳରୁ କୋମନା ସହରର ବେଶ୍ ଗୁରୁତ୍ୱ ରହିଆସିଛି। 1590 ମସିହାରେ ଖଡ଼ିଆଳର ତତ୍କାଳୀନ ରାଜା ଗୋପାଳ ରାୟ କୋମନା ବିଜୟଗଡ଼ରେ ନିଜର ରାଜଧାନୀ ସ୍ଥାପନ କରିଥିଲେ। ପରେ 1820 ମସିହାରେ ଚୌହାନ ବଂଶୀୟ ରାଜା ରତନ ସିଂ ଦେଓ କୋମନାଗଡ଼ରୁ ନିଜର ରାଜଧାନୀକୁ ଖଡ଼ିଆଳକୁ ସ୍ଥାନାନ୍ତର କରିଥିଲେ। ରାଜା ଗୋପାଳ ରାୟ ମା ସମଲେଶ୍ୱରୀଙ୍କୁ କୋମନାର ରାଜଦେବୀ ଭାବେ ପୂଜା କରିବା ସହ ବିଜୟଗଡ଼ଠାରେ ଦେବୀଙ୍କ ମନ୍ଦିର ସ୍ଥାପନ କରିଥିଲେ। ସେହି ଦିନଠାରୁ ପ୍ରତିବର୍ଷ ଦଶହରା ବିଜୟ ଦଶମୀରେ ମା ସମଲେଶ୍ୱରୀ ଦେବୀଙ୍କ ବୁଏଲ ଛତର ଯାତ୍ରା ହେଉଛି। ବିଜୟ ଦଶମୀର ଦିନକ ପରେ ଅର୍ଥାତ୍ ଏକାଦଶୀ ତିଥିରେ ପାଳନ କରାଯାଇଥାଏ ଏହି ଯାତ୍ରା। ସେହି ଦିନଠାରୁ ପ୍ରତିବର୍ଷ ଦଶହରା ବିଜୟ ଦଶମୀରେ ମା ସମଲେଶ୍ୱରୀ ଦେବୀଙ୍କ ବୁଏଲ ଛତର ଯାତ୍ରା ହେଉଛି। ବିଜୟ ଦଶମୀର ଠିକ୍ ଦିନକ ପରେ ଅର୍ଥାତ୍ ଏକାଦଶୀ ତିଥିରେ ପାଳନ କରାଯାଇଥାଏ ଏହି ଯାତ୍ରା। ଦଶହରା ପ୍ରତିପଦା ତିଥିଠାରୁ ମା ଚଣ୍ଡୀ ସମଲେଇଙ୍କ ପୀଠରେ ପାରମ୍ପରିକ ରୀତିନୀତିରେ ତନ୍ତ୍ରମନ୍ତ୍ର ପାଠ କରି ପୂଜା ଆରମ୍ଭ ହୋଇଥାଏ। ଅଷ୍ଟମୀରେ ଦେବୀଙ୍କ ଖଣ୍ଡାଧୁଆ ଯାତ୍ରା ଓ ନବମୀ ତିଥିରେ ସନ୍ଧି ପୂଜା ହେବା ପରେ ଏକାଦଶୀ ତିଥିରେ ଚଣ୍ଡୀ ସମଲେଇଙ୍କ ପୀଠରୁ ଛତର ବାହାରିଥାଏ। ମା ଆଉ ସେବାୟତଙ୍କୁ ନେଇ ବାଜା ଗାଜା ସହ ଘଣ୍ଟ ଧ୍ୱନିର ତାଳେ ତାଳେ କୋମନା ଗାଁ ପରିକ୍ରମା କରି 52ଟି ସ୍ଥାନରେ ପୂଜା ପାଇଥାନ୍ତି। ମା ଭକ୍ତଙ୍କୁ ଦର୍ଶନ ଦେବା ସହ ଆଶୀର୍ବାଦ ନେଇ ମାଙ୍କ ଯାତ୍ରାରେ ମନସ୍କାମନା ପୂରଣ ହେଉଥିବା ଭକ୍ତମାନଙ୍କ ବିଶ୍ୱାସ ରହିଛି।
ଆଜି ଏକାଦଶୀ ଦିନେ ଆମର ବୋଇଲ ଯାତ୍ରା ଚଣ୍ଡୀ ମା ସମଲେଇର ହଉଛେ। ଆଉ ଏଇ ମନ୍ଦିରେ ଆପଣମାନେ ଦେଖିବେ, ଦେଖନ୍, ସବୁଠାନେ ନଡ଼ିଆ ବନ୍ଧା ହେଇଛେ। ଏଇ ନଡ଼ିଆ ବାନ୍ଧବାର ଉଦ୍ଦେଶ୍ୟ ହେଲା, ଯାହାର ଘରେ ପୁଅ ଝିଅ ନି ହେବାର, ସେମାନଙ୍କର ଘରେ ନଡ଼ିଆ ବାନ୍ଧିଲେ ତାଙ୍କର ପୁଅ ଝିଅ ହଉଛେ, ବିଶ୍ୱାସ କରୁଛନ୍ ବହୁତ। ଆମର ଛତିଶଗଡ଼ ସାଇଡ଼ରୁ ସମ୍ବଲପୁରର ପ୍ରତ୍ୟକ୍ଷ ଯେନ୍କି ସମଲେଇ ଦେବତାର ଗୋଟେ ମୁଖ୍ୟ ପୂଜକର କାମ ବି ଇନ ଚାଲିଛେ ତାର। ସେ ବହୁତ ବିଶ୍ୱାସ କରସି। ସବୁଦିନ ପୂଜା ହେଲେ ଆମେ ତାକେ ଭିଡ଼ିଓ କଲ୍ରେ ତାକେ ଦେଖାସୁଁ ଯେ ସେ ଆମର ଇନ କେନ୍ତା ପୂଜା ହଉଛେ, କେତେ ଭକ୍ତି ତାର ଅଛେ ଆର୍ କେତେ ବିଶ୍ୱାସ ଅଛେ।
ପୂଜା ଠାନୁ ପିଢ଼ି ପିଢ଼ି କରିଅଛୁଁ, କେତେ ପାଠ ହେଲା ଆମେ ଜାନୁନି। ଆଉ ମାଙ୍କର ଯେନ୍ ଦିନେ ଇଟା ଉଆଁସ ହେସି, ସେଠାନୁ ଜାଗର ବି ଜଲାସୁ, ଆମେ ରହୁଛୁ ବି ଚାରି ଘରେ ସବୁ ପୂଜାରୀ ତିଆରି ସବୁ। ଆଉ ଏମିତି ଏକାଦଶୀ ଦିନେ ଗଡ଼ଟା ବୁଲସି, ଦଶମୀ ଦିନେ ମା ବୁଲସି, ଏକାଦଶୀ ଦିନେ ପରମ୍ପରା ଠାନୁ ଚାଲିଅଛି ଆର୍ ଆମେ ଜାନୁ ବି ନାଇଁ।
କୋମନାରେ ମା ଚଣ୍ଡୀ ସମଲେଇଙ୍କ ଛତର ଯାତ୍ରାକୁ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ମିଳିମିଶି ପାଳନ କରୁଛନ୍ତି। ମା ଚଣ୍ଡୀ ସମଲେଇଙ୍କ ଛତର ଯାତ୍ରା ବର୍ଷକୁ ଥରେ ହୋଇଥାଏ। ଏହା ବ୍ୟତୀତ ଚଣ୍ଡୀ ସମଲେଇଙ୍କ ମନ୍ଦିରରେ ଚୈତ୍ର ଓ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ସ୍ୱତନ୍ତ୍ର ଭାବେ ପୂଜା ହୋଇଥାଏ। ବିଶେଷ କରି ଛତର ଯାତ୍ରାରେ ନିଃସନ୍ତାନ ଦମ୍ପତିମାନେ ଶହ ଶହ ସଂଖ୍ୟାରେ ଆସି ଅଧିଆ ପଡ଼ିଥାନ୍ତି। ଲୋକଙ୍କ ବିଶ୍ୱାସ ରହିଛି, ମାଙ୍କ ମନ୍ଦିରରେ ନଡ଼ିଆ ବାନ୍ଧିବା ସହ ଛତର ଯାତ୍ରାରେ ସାମିଲ ହୋଇ ମାଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ମା ଚଣ୍ଡୀ ସମଲେଇଙ୍କ ଛତର ଯାତ୍ରାରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ଶହ ଶହ ଭକ୍ତ ଆସି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥାନ୍ତି।
ବହୁତ ବର୍ଷରୁ ମାଙ୍କର ଚଣ୍ଡୀ ସମଲେଶ୍ୱରୀ ରୂପେ ଅବସ୍ଥାପିତ ଅଛନ୍। ଆଉ ପ୍ରତିପଦାନୁ ଆରମ୍ଭ ହେସି ତାର ପର୍ବଟା। ପ୍ରତିପଦାରୁ ନବରାତ୍ର ହେଇକରି ଦଶମୀ ସରିଲା ପରେ ଏକାଦଶୀ, ଦଶମୀରେ ଗଡ଼ର ସମଲେଶ୍ୱରୀ ଦେବୀ ଯାଏସନ୍। ତାପରେ ଚଣ୍ଡୀ ସମଲେଶ୍ୱରୀ ଆମର ସେ ଏକାଦଶୀ ଦିନ ତାଙ୍କର ବୋଇଲ ଯାତ୍ରା ହେସି। ଲୋକମାନଙ୍କୁ ଆଶୀର୍ବାଦ କରବାକେ, ଥରେ ଦର୍ଶନ ଦେବାକେ ବାହାରସନ୍। ଆଉ ଯିଏ ବି ଇନ ତାଙ୍କର ମନସ୍କାମନା କରି କରି ନଡ଼ିଆ ବାନ୍ଧସନ୍ ବା ସଂକଳ୍ପିତ କରି କରି ନଡ଼ିଆ ବାନ୍ଧସନ୍, ନିଶ୍ଚିତ ଭାବରେ ସେମାନେ ତାର ଫଳଟା, କାରଣ ଯେନ୍ ଅନୁଭବୀ ସେ ଏକା ଜାଣିଛେ, ପ୍ରତ୍ୟକ୍ଷ ଫଳଦାୟୀ।
ଚଣ୍ଡୀ ସମଲେଇ ଆମର କୋମନାର ପ୍ରତ୍ୟକ୍ଷ ଦେବୀଆନ୍। ଆଉ ଏକାଦଶୀ ଆର ଦିନ, ଦଶମୀ ଆର ଦିନ ଏକାଦଶୀରେ ମା ବୈଲ ଯାତ୍ରାରେ ବାହାରିସନ୍। ଆଉ ମା ପ୍ରତ୍ୟକ୍ଷ ଦେବୀ ବହୁତ ଆମର ଇଏ ଏରିଆ ସାରା ଅଞ୍ଚଳର କୋମନାର ସମସ୍ତେ ମାଆକେ ପ୍ରତ୍ୟକ୍ଷ ଦେବୀ ବୋଲି ମାନସନ୍। ମାଆକେ ଯିଏ ବି ତାର ମନସ୍କାମନା ପୂର୍ଣ୍ଣ କର୍ସି, ଯିଏ ଯାହା ମାଗ୍ସି, ମା ମନ ଚିହ୍ନିକିରି ତାର ବର ଦେସି। ଆଉ ନିପୁତ୍ରୀକେ ପୁତ୍ରଦାନ, ଏଇ ଟାଇପ୍ର ବହୁତ ଗୁଡ଼ାଏ ଜିନିଷ ଅଛେ। ଆଉ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଲୋକ ବି ଜାନସନ୍, ଆଇସନ୍, ମାଆଙ୍କୁ ଦର୍ଶନ କରସନ୍। ଆଜି ବହୁତ ସମାରୋହରେ ବହୁତ ଲୋକର ସମାଗମ ଭିତରେ ମାଆଙ୍କର ଛତର ଯାତ୍ରାଟା ହେଇଛେ।
ନୂଆପଡ଼ାରୁ କୋନୁ କରୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।